ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଘର, ବୁଡ଼ିଲା ଚାଷ ଜମି। ଲଘୁଚାପ ଜନିତ ବର୍ଷାରେ ଗଣିଆ ବ୍ଲକର ଗଣିଆ, ବିଜୟନଗର, ମାଳତୀପୁଟ, ଛାମୁଣ୍ଡିଆ ଆଦି ଗ୍ରାମରେ ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ କାନ୍ଥ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଶହ ଶହ ଚାଷ ଜମି ପାଣିରେ ବୁଡ଼ି ରହିଛି। ଅନେକ ପନିପରିବା ଫସଲ ପାଣିରେ ବୁଡ଼ି ନଷ୍ଟ ହୋଇଯିବା ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଜୟନଗର ଗ୍ରାମର ଲକ୍ଷ୍ମୀଧର ମଳିକ, ବଡ଼ମୂଳ ସନ୍ତୋଷ କୁମାର ସାମଲ, ମହେନ୍ଦ୍ର ସାହୁ, ମାଳିସାହି ଗ୍ରାମର ମିଟୁ ରଣା, ଗଣିଆ ରବୀନ୍ଦ୍ର କୁମାର ବେହେରାଙ୍କ ମାଟି ଘର ଭୁଶୁଡ଼ି ପଡ଼ିଛି। ଘରର କାନ୍ଥ ଭୁଶୁଡ଼ି ପଡ଼ିବା ପରେ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣିଆର ଅନେକ ଛୋଟ ଛୋଟ ନାଳଗୁଡ଼ିକରେ ବର୍ଷା ପାଣି ବଢ଼ିବା ଫଳରେ ପାଖରେ ଥିବା ଜମିରେ ପାଣି ମାଡ଼ି ଯାଇଛି। ବିଶେଷ କରି ଘାଗରା ନାଳରେ ଘାଇ ସୃଷ୍ଟି ହୋଇ ପତଣ୍ଡା, କିଶୋର ପ୍ରସାଦ, ଗଣିଆର ଅନେକ ଚାଷୀଙ୍କର ଚାଷ ଜମି ଉଜୁଡ଼ି ଯାଇଛି। ଗଣିଆ ବିଦ୍ୟୁତ ବିଭାଗ ପରିସରରେ 3 ଫୁଟର ଜଳ ଜମି ରହିଥିବାରୁ ମୋଟର ସହାୟତାରେ ପାଣି ନିଷ୍କାସନ କରାଯାଇଥିବା ଜଣାପଡ଼ିଛି। ରାସଙ୍ଗ ପଞ୍ଚାୟତର ଓସ୍ତିଆ, ବସନ୍ତପୁର, ଗୋଛାବାରି ଗ୍ରାମରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବଡ଼ସିଲିଙ୍ଗା ପଞ୍ଚାୟତ ଅନେକ ଗ୍ରାମଗୁଡ଼ିକୁ ସଂଯୋଗ କରୁଥିବା ନାଳଗୁଡ଼ିକରେ ପାଣି ଆସିବାରୁ ଗେରେଗେଡ଼ି, ରେକାଡ଼ି, ବେଦାଡ଼ି, ଓସାମସ୍କା ଭଳି ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ବ୍ଲକ ପ୍ରଶାସନ ତରଫରୁ ବିଡିଓ ସିରିଏଲ ଶୁଭ୍ର ପଟେଲ କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ତେବେ ଘର ଭାଙ୍ଗି ଅସହାୟ ଅବସ୍ଥାରେ ଥିବା ପରିବାରକୁ ସହାୟତା ପ୍ରଦାନ କରିବାକୁ ସାଧାରଣ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।